ଆଜି ସରକାରଙ୍କୁ ଧନ୍ୟବାଦ ଦେବି। ସିଟି ବସ୍ ଜଟଣୀ ନିର୍ବାଚନ ମଣ୍ଡଳୀର 5ଟା ରୁଟ୍କୁ ଚଲାଇବା ପାଇଁ ମୁଁ ଦାବି କରି ଆସୁଥିଲି। ଆଜି ସେଥିରୁ 2ଟା ରୁଟ୍ରେ ବସ୍ ଚାଲିଲା ସକାଳ 7ଟାରେ, ଗୋଟେ ପିତାପଲ୍ଲୀଠୁ କଟକ, ଆଉ ଗୋଟେ ଆମର ଜଟଣୀରୁ ତରାବଇ। ଆଉ 3ଟି ରୁଟ୍ ରହିଲା, ଗୋଟେ ଖୋର୍ଦ୍ଧାରୁ ହଳଦିଆଗଡ଼, ଆଉ ଗୋଟେ ରହିଲା ଖୋର୍ଦ୍ଧାରୁ କେରଙ୍ଗ ଗଡ଼। ଏଇ ଯୋଡ଼ିକ ଯଦି ଚାଲେ, ଆଉ ଗୋଟେ ବାକି ରହୁଛି ଜଟଣୀରୁ ଅରୁଗୁଳୁ, ପିରିମଲ, ବେଣାପଞ୍ଜୁରୀ, ତରାବଇ। ଏ 3ଟି ରୁଟ୍ରେ ଯଦି ମୋ ବସ୍ ସେବା ଚାଲେ, ତାହେଲେ ଜଟଣୀ ଅଞ୍ଚଳ, ଭୁବନେଶ୍ୱର ଅଞ୍ଚଳ, ଖୋର୍ଦ୍ଧା ଅଞ୍ଚଳ ଜନସାଧାରଣ ଯିବା ଆସିବା କରିବା ପାଇଁ ସୁଯୋଗ ପାଇବେ ଏବଂ ଗରିବ ଲୋକ ଯେଉଁ କଷ୍ଟ ଭୋଗୁଛନ୍ତି ଅଟୋରେ, କାରରେ, ଓଲାରେ, ସେଥିରୁ କ୍ଷାନ୍ତ ପାଇବେ, ଯିବା ଆସିବା କରିବା ପାଇଁ ସୁଯୋଗ ପାଇବେ।
2024 ପାଖେଇ ଆସିଲେ, କେମିତି ରହିଛି କଂଗ୍ରେସର ସ୍ଥିତି?
ବହୁତ ବଢ଼ିଆ। ଆମର ସମସ୍ତେ ତୃଣମୂଳ ସ୍ତରକୁ ଯାଉଛୁ। ମୁଁ ଏଇନା ସକାଳ 7ରୁ ଯାଇଥିଲି, ବସ୍ ଉଦ୍ଘାଟନ କରି 5ଟା ଗାଁ ଯାଇ ଲୋକମାନଙ୍କ ସାଥିରେ ବସି ଯାନି ଯାତ୍ରା, ବିବାହଘର ଆଲୋଚନା କରି ଆଟେଣ୍ଡ କରି ମୁଁ ଫେରୁଛି। ଆମର ଯେଉଁମାନେ କଣ୍ଟେଷ୍ଟ କରିବେ ତାଙ୍କୁ କ୍ଲିୟରେନ୍ସ ଦିଆହେଇଛି, ତୁମେ ନିର୍ବାଚନ ମଣ୍ଡଳୀକି ଯାଅ, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ, ମାଇନର କମ୍ୟୁନିଟି, ଆଦିବାସୀ ହରିଜନ ଭାଇମାନଙ୍କୁ ଧରି ସେବା ଦଳକୁ ସଂଗଠନ ସୁଦୃଢ଼ କର। 2024ରେ ଯେମିତି ଲଢ଼ିବ, ଜିତିବ କଂଗ୍ରେସ, ମାତି ଚାଲ। ଶରତ ପଟ୍ଟନାୟକ, ଆମ ଖଗଡ଼େ ଏବଂ ଆମ ଜେନେରାଲ ସେକ୍ରେଟାରୀ ଚେଲା କୁମାରଙ୍କ ନିର୍ଦ୍ଦେଶରେ ଆମେ ଏଇ କାମରେ ମାତି ଚାଲିଛୁ। କଂଗ୍ରେସ ଅଛନ୍ତି, ଯିବେ କୁଆଡ଼େ? ହଁ, ଆସୁଛନ୍ତି, ସବୁ ମିଟିଂ ଆସୁଛନ୍ତି। ଏବେ ଗୋଟେ ଘେରଉ ବେଳେ ତାରା ବି ଆସିଥିଲା, ମୁଙ୍କିମି ଆସିଥିଲା, ସେ ବି 2 ଜଣ ଯାକ କହିନି ଆମେ କଂଗ୍ରେସରେ ଅଛୁ, କଂଗ୍ରେସରେ ରହିବୁ, କଂଗ୍ରେସରେ ଲଢ଼ିବୁ, ସେ କ୍ଲିଅର କରିଛନ୍ତି। ଯାହା ହଉ, ସେ ଯେତେ ପାଖ ହେଇ ଆସିବ ଇଲେକ୍ସନ୍, ସେତେ ଅସନ୍ତୁଷ୍ଟ ସମାଧାନ କରିଦିଆଯିବ। ରାହୁଲ ଗାନ୍ଧୀ ଯେମିତି କଲେ ଛତିଶଗଡ଼ରେ, ରାଜସ୍ଥାନରେ, ୟୁପିରେ, ଦିଲ୍ଲୀରେ, ସେମିତି ଏଠି ଯାହା ଅସନ୍ତୁଷ୍ଟ ସମାଧାନ କରିଦିଆଯିବ। ଶରତ ପଟ୍ଟନାୟକ ଏବଂ ଚେଲା କୁମାରଙ୍କ ନେତୃତ୍ୱରେ ସ୍ଥିର କରାଯାଇଛି।
2024 ସୁଦ୍ଧା ଜଟଣୀ ଓଭରବ୍ରିଜ୍ କାମ ସରିଯିବ?
ଆର ମାସରେ ଉଦ୍ଘାଟନ ହେବ। ଅଗଷ୍ଟ ଫାଷ୍ଟ ୱିକ୍ରେ ଇଲେକ୍ସନ୍ ବହୁତ ଦୂର ଅଛି। ଆମେ ଅଗଷ୍ଟ ଫାଷ୍ଟ ୱିକ୍ରେ, ପ୍ରାୟ ଅଗଷ୍ଟ 10 ତାରିଖରେ ଉଦ୍ଘାଟନ କରିବାର ବ୍ୟବସ୍ଥା କରାଯାଇଛି। ଅଗଷ୍ଟ 10ରେ ରେଳମନ୍ତ୍ରୀଙ୍କୁ ଡକାଯାଇଛି, ଆମର ଧର୍ମେନ୍ଦ୍ର ପ୍ରଧାନଙ୍କୁ ଡକାଯାଇଛି, ମୁଖ୍ୟମନ୍ତ୍ରୀଙ୍କୁ ଡକାଯାଇଛି, ଆମ MP Aparajita Sarangi ଡକାହେଇଛି। ଅଗଷ୍ଟ 10 ତାରିଖ ଦିନ ଉଦ୍ଘାଟନ କରାଯିବ।